ତତେ ମୁଁ କଣ କହୁଛି? ଈଶ୍ୱର, ବର୍ତ୍ତମାନ ଆଜି
ଚିଲି କୋବି ଆଣିବୁ।
ଖା ନା, ଝାଡ଼ା ହବ। ଅନିଲୁ, ଲାଟିନ୍ ଏଠି ଭାଙ୍ଗିକି ଅଛି, କବାଟଟା ତିଆରିନି, କବାଟଟା ତିଆରି। ହାପି ବାର୍ଥଡେ ନା। ଇସ୍, କି ଖୁସି, କି ଲାଇଟ୍ରେ ଶୋଇଛୁ, ତ ମୁହଁ ଦେଖିଛୁ ନା କେବେ? ହାଁ? ଆଉ ଗୋଟେ ତ ତାକୁ ଆମେ ପରିତ୍ୟାଗ କରିଦେଇଛୁ। ଆଉ ତୁ ସେଥିରେ କାହିଁ ଶୋଇଛୁ?
ମୁଁ ଜନ୍ମ ହେଇଛି କାହିଁକି ଶୋଇବି?
କାହାକୁ କହିବ? ମିନିମମ୍ ଏତିକି ପିଇଥାଅ। ଏଠି ପେଟ ଟିକେ ଜୋରେ ଗରମ ହେଇଯିବ, ଅସୁବିଧା। ଏତିକି ଟିକେ ପିଇଥାଅ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁରା ଛିନଛତର ଆଜି, ପୁରା ମୋ ରାତି ରାତି କାମ ଚାଲିଛି। ଆଉ ମୋ ମାମୁଁ ପୁରା ଏଠି ତ ପେଟେଇଛନ୍ତି ସକାଳୁ ଆସିକି। ଆଉ ରେଡ଼ି ତ? ହଁ, ଖାଇଛ ତ ବେଳାରେ? ହଁ, ହେଲା। ଆଉ ବର୍ତ୍ତମାନ ଆମର ଟିକେ କାମ ସବୁ ଜୋରଦାର ଚାଲିଯାଇଛି। ବହୁତ ଜଲ୍ଦି ସବୁ ଜିନିଷ ବାହାରି ପଡ଼ୁଛି। ତାଙ୍କୁ ତ ବହୁତ ଦିନ ପରେ ଦେଖିଥିବେ ଦେଖି। ଓ ମାଇ ଗଡ୍, ନୂଆ ଚଷମା। ବର୍ତ୍ତମାନ ସବୁଠୁ ଏଠି ଚମକିଲେଣି ଖାଲି ମୋ ନାନୀ ଫାନି। ବନ୍ଦ କରିବେ ସେ ଗୀତ। ବର୍ତ୍ତମାନ ଏଠି ଦେଖନ୍ତୁ ମୋ ନାନୀ ଫାନି। ଆଲୋ ହେ ନାନୀ, ତୁ ଅନ୍ଧୁଣି ଡାକିଲୁ, ଆଉ ଗୋଟେ ଲାଇଟ୍ ଅଛି।
କାଣ୍ଟ ତମେ ତ ଲଗେଇ।
ତୋ ପାଇଁ ମୁଁ ଦିନ କରିଦେବି ଲୋ। ବର୍ତ୍ତମାନ ଦେଖନ୍ତୁ ଏଠି, ବର୍ତ୍ତମାନ ଦେଖନ୍ତୁ କଣଟା ଶିକୁନ କେତେବେଳେ ସାବାସ ତମେ।
3ଟାରୁ ଆସିକି କାମ କରୁଛୁ। ପୋଛା ପୋଛି ସବୁ ଧୁଆ ଧୁଇ ସବୁ କରୁଛୁ।
ସାବାସ। ଖାଇବାକୁ ଖାଇନୁ?
ରୋଲ ଖାଇଛି।
ଆଉ କଣ ଖାଇଛୁ? ରୋଲ କଟଲେଟ ଖାଇଛୁ ତୁ?
ଆଉ ଯୋଉଟା ଥିଲା ଖାଇଦେଇଛି ସବୁ।
ସମସ୍ତଙ୍କ ପାଇଁ, ତୋ ପାଇଁ ଆସିଥିଲା ବି।
କାଇଁ, ମୋ ପାଇଁ ତ ମୁଁ ଖାଇନି।
ଥୁଆ ହେଇଛି ସବୁ।
ଇଏ କାହିଁକି? ମମି ପାଇଁ, ମାଇଙ୍କ ପାଇଁ।
ମାଇକ ପାଇଁ ଦିଆ ହେଇନି।
ଏନେ ଗଲା ନେଇଯିବୁ।
ମମି ପାଇଁ, ମାଇଙ୍କ ପାଇଁ, ନାନୀ ପାଇଁ।
ମମି ଖାଇଦେଇକି ଯାଇଛି। କି ନାନୀ ମନା କଲା ଖାଇବନି ବୋଲି।
ତମେ ମାମୁଁ ରେଡି ତ? ହଁ ହଁ, ଚାଲ।
କିନ୍ତୁ ଘଷିଲେ।
ବର୍ତ୍ତମାନ ପୁରା ପୋଛା ପୋଛି ଉପରେ ଚାଲିଛି। ଏ ଜଲ୍ଦି ଡବାଟା ପୋଛେ, ତାପରେ ଆହୁରି ଗୁଡାଏ ଜିନିଷ ସବୁ ବାହାରିବ।
ବାବା, ଇଏ ତ ପୋଛି ପାରିନି ମାନେ।
ଆଉ ମୋ ନାନୀ ମୋ ନାନୀ ବର୍ତ୍ତମାନ ଓଦା ପୋଛୁ।
ଶୁଖିଲା ପୋଛୁନୁ, ମୁଁ ଦି ଜଣ ଯାକ ଶୁଖିଲା ପୋଛ।
ଦି ଜଣ ଶୁଖିଲା ପୋଛ, ଜଣେ ଖାଲି କଲିନ ପକେଇକି ଓଦା ପୋଛୁ।
ଇଏ ଖାଲି
କଲିନ ଡବାରେ ପକା ନା। ଆରେ ମୂର୍ଖ, କଲିନ କପଡ଼ା। ଆବେ ନାନୀ, ଆବେ ନାନୀ, ସେଟା ଲିଭିଯିବ ଲେଟର ଗୁରା। ତୁ କଲିନ ତତେ ମୁଁ କଣ କହୁଛି?
ମୁଁ ଏ କଣରୁ କାଢିବି କେମିତି?
ଈଶ୍ୱର, ବର୍ତ୍ତମାନ ଆଜି ମିସ୍ ରୋଜାଲିନ ମୋର ପେଣ୍ଡୁ ବ୍ରାକେଟରେ ଆସିଯାଇଛନ୍ତି ଷ୍ଟୋର କାମ କରି ବହୁତ ଦିନ ପରେ। ସେଥିରେ ତାଙ୍କ ଡିମାଣ୍ଡ 110 ଟଙ୍କା ଅଏଲ ତେଲ। 110 ଟଙ୍କା ପକେଇଲେ ସେ କାମ କରିବ। କାଲି ସକାଳୁ ନହେଲେ ଡ୍ୟୁଟି ଯାଇପାରିବନି।
ଡ୍ୟୁଟି ମାନେ ନ।
ପରଦିନ ବି ନେଇନ। ବର୍ତ୍ତମାନ ଆମର ଟିକେ ଜାରାଖରା ପ୍ରୋଗ୍ରାମ ଅଛି, ଦେଖାଯାଉ କଣ ହେଇଛି। ସବୁ ଦୀର୍ଘ ଦୀର୍ଘ ଆଜୀବନର ପ୍ରଚେଷ୍ଟା, ଆଜୀବନର ପ୍ରୟାସ
ଏଇଠି କେତେ
ଘଟିଛି।
ଆଉ ଆଜି ସମ୍ପୂର୍ଣ୍ଣ ଅନ୍ତ ଘଟିବ ଆଉ କେତେ ଦିନ ପରେ ଜଣା ନାହିଁ। ବର୍ତ୍ତମାନ ଆଜିଠୁ ପୋଛାପୋଛି ଆରମ୍ଭ ହେଇଯାଇଛି। ଏ କନ୍ଦର୍ପ ମୁଇଁ ତ ଯୋଉଠି ଥିବ କିଛି କରେଇଦେବନି। କଣ ରେଡି ତ? ହଁ ହଉ। ଆଜି କିଏ ଖାଲି ଶୋଉଛ ମୁଁ ଦେଖିବି। ଆଉ ଖାଲି
ଦେଖିଆ।
ମୁଁ ତ ଶୋଇବି, କାରଣ ମୁଁ କାଲି ସକାଳେ ଗାଡ଼ି ଚଲେଇକି ଯିବି।
ଶୋଇବା, ଆମେ କାମ।
ମୁଁ ଭାଇ ଗାଡ଼ି ଚଲେଇବି କାଲି ସକାଳୁ, ମୋର ବହୁତ କାମ, ମାର୍କେଟିଂ ସବୁ ମୋର ସବୁ।
ଘରେ ଶୋଇପଡ଼ିବ।
ନାଇଁ, ଏଇଠି ମୁଁ ରହିବି ପଛେ ମୁଁ ଶୋଇବି। ବର୍ତ୍ତମାନ ଚାଲିଛି।
ତାପରେ ତମେ ଇନକ୍ୱାରି କେତେବେଳେ ଆସିବ?
ମୁଁ ଇନକ୍ୱାରିରେ ଜଷ୍ଟ ତମକୁ କ୍ୟାଚ୍ କରୁଛି।
ଚାଟି ଚିଲି କୋବି ଆଣିବୁ।
ଖା ନା, ଝାଡ଼ା ହବ। ଅନିଲୁ, ଲାଟିନ୍ ଏଠି ଭାଙ୍ଗିକି ଅଛି, କବାଟଟା ତିଆରିନି, କବାଟଟା ତିଆରି।
ଜାଣିକି ତୁ ଆଣିବୁ ନା।
ବହୁତ ଜଲ୍ଦି ମୁଁ ତମମାନଙ୍କ ପାଖକୁ ଫେରି ଆସି। ବର୍ତ୍ତମାନ ପୁରା କାମ ଜୋରସୋର ଆଗେଇ ଚାଲିଛି। ମୋ ଦେହଟି ଟିକେ ଖରାପ ହେଇଯିବାରୁ।
ଆମେ ଟିକେ କାରରେ ଶୋଇବୁ।
କାରରେ ଶୋଇବ?
ହଁ।
ଗୋଇଠା ଖାଇବ ନା କାରରେ ଶୋଇବ?
ଗୋଇଠା ଖାଇବି ଯେ।
ବର୍ତ୍ତମାନ ଦେଖନ୍ତୁ ଏଠି ସିକୁନର ତା କାମ ଚଲେଇଛି। ଜଲ୍ଦି ପଛେ ଷ୍ଟାଇଲ କଣ ଦେଖଉଛୁ? ଖାଇ ଆସିଯାଇଛି, ଥଣ୍ଡା ଆଣିଛି, ଚିପ୍ସ ଆଣିଛି, କୁରକୁରେ ଆଣିଛି, ବାଦାମ ଆଣିଛି ସବୁ।
ସବୁ ବ୍ରାକେଟରେ ମିଛ।
ବର୍ତ୍ତମାନ ଆହୁରି ଏତ ଦେଖନ୍ତୁ। ବର୍ତ୍ତମାନ ସବୁଠୁ ବଡ଼ କଥା, ମୋ ନାନୀର ଆଜି ଜନ୍ମଦିନ। ହାପି ବାର୍ଥଡେ ନା। ଇସ୍, କି ଖୁସି, କି ଲାଇଟ୍ରେ ଶୋଇଛୁ, ତ ମୁହଁ ଦେଖିଛୁ ନା କେବେ? ହାଁ, ଦେଖନ୍ତୁ। ଓ ଓ ଓ, ମୋ ନାନୀ ପୁରା ବର୍ତ୍ତମାନ ଛିନଛତର ଶୋଇଛି। ଆଜି ମୋ ନାନୀ ଜନ୍ମ ହେଇଛି। ଆକ୍ଚୁଆଲି କ୍ଲିନିକରେ ଜନ୍ମ ହେଇଗଲୁ ତୁ ନା ଲୋ? ଆଁ, ମୁହଁ ଦେଖ ତ, ମୁହଁ ଦେଖୁନୁ ଟିକେ।
ମୁଁ ଖାଇବାକୁ ଆଣିଛୁ?
ଖାଇବାକୁ କିଛି ଆଣିନି ଆଜି।
ମୁଁ ଯାଉଛି।
ତୁ ଖାଇକି ଏଠି ଶୋଇବାକୁ ଆଇଛୁ କି? ବଜେଇ କାଲା କରିଦେବି।
କାଲା ଫଟେଇଦେବି ମୁଁ ସବୁ କାମ କରୁଛି, ତୁ ଭାରି କାମ କରୁ।
ତୁ କାମ ପୋଜ ନାନି, ମୋ ତଣ୍ଟି ଫଣ୍ଟି ପୁରା ଧରିଛି ଯାର କରା। ମୁଁ ପୁରା ଚିଞ୍ଚ, ମୁଁ ଖାଲି ଟିକେ କାମ କରିବି, ଯିବି ଶୋଇବି 2-3 ଘଣ୍ଟା ଯାଇ କାରରେ। ତୁ ସେଥିରେ କାହିଁ ଓହ୍ଲେଇଲୁ ସେପଟେ? ତତେ କୁହାଯାଇଥିଲା ଓହ୍ଲେଇବାକୁ।
ମୁଁ କହିଲି ମୋର ଅଲଗା ତ କଣ?
ଅଲଗା ଦେଇଛି ସିଏ। ତୋର କାକୁଡ଼ି ଲୁଣ କଣ ହବ?
କାକୁଡ଼ି, ଲୁଣ, ଲେମ୍ବୁ।
ତୁ ତ ରୁଟି ଖାଇବୁ, କାକୁଡ଼ି ଲୁଣ ଲେମ୍ବୁ। ଜନ୍ମ ହେବା ଛୁଆ କେତେବେଳେ କାକୁଡ଼ି ଲୁଣ ଲେମ୍ବୁ ଖାଇଲାଣି?
ଆଜିର ବାର୍ଥଡେ।
କାହାର? ଟିକେ କୁଣ୍ଡେଇ ଦେଲୁ, କୁଣ୍ଡେଇ ଦେଲୁ ନାନୀ ଟିକେ ବାର୍ଥଡେ କହି ହାତ।
Happy birthday.
ଟିକେ କୁଣ୍ଡେଇ ଦେଲୁ, କୁଣ୍ଡେଇ ଦେଲୁ ଟିକେ। ଏ କୁଣ୍ଡେଇ ଦେ, କୁଣ୍ଡେଇ ଦେ ଟିକେ। ସିଏ ଡରି ଯାଇଛି। ସେଠି କୁଆଡ଼େ ଯାଉଛୁ ହାତ? ଏଇ, ହାତ ପାଇବନି ତୋର। ଏ ହାତ ପାଇବନି। ଏଇ ଇନା।
ସେ ପାଣି ଆସିବ।
ନାନୀ, ଆରେ ପାଣିଟାକୁ ଏତେ ଜୋର କଣ ଖୋଲିଲୁ? ତାକୁ ଧୀରେ ଖୋଲୁନୁ।
ବନ୍ଦ ହଉନି।
ବନ୍ଦ କରେ।
ବନ୍ଦ ହଉନି।
3ଟାରୁ।
କେତେବେଳୁ? କେତେବେଳୁ?
3ଟା ବେଳୁ।
ହଁ।
3:30ରୁ ଯୋଉ ଆସିକି ଆମେ ପୋଛା ପୋଛି କଲୁ, ତାପରେ ଏଠି ଯୋଉ ଛୁଆଛୁଇ କରୁଛୁ, କାଲି ସକାଳ ଯାଏଁ 3ଟାରୁ 6ଟା, ସକାଳ 6ଟା ଯାଏଁ ମଜୁରୀ କେତେ ଆମର?
ଏଇଟା ମିଛ ଏଇଟା।
ମଜୁରୀ?
ହଁ, ରହ। ମଜୁରୀ କେତେ?
ମଜୁରୀ 3 ଟଙ୍କା 50 ପଇସା। ଇଚ୍ଛା ପାଇଲେ କାମ କରିବ।
3 ଟଙ୍କା 50 ପଇସା କଣ କରିବୁ? ଚଳୁନି ଆଉ।
ଅଲଗା ରଖ, ଯୋଉଗୁଡ଼ା କାଟି ସବୁ ଅଲଗା ରଖ।
ଆଉ ଚଳୁନି। ଇନାନ ବାର୍ଥଡେ ଆଜି।
ଏ ମାମା, ଆଜି ଇନା ଜନ୍ମଦିନ, ଆଜି ଜନ୍ମଦିନ।
ରୁଟି ପାର୍ଟି ହଉଛି ଆମର, ରୁଟି ପାର୍ଟି ହଉଛି।
ରୁଟି ପାର୍ଟି।
ପାର୍ଟି ଟିକେ।
ରୁଟି ପାର୍ଟି। ମତେ କହୁଛି, ହେ ମମି ଏତିକି ଦେଇଛି। ମୁଁ କହିଲି, ଆଲୋ ହେ ବେଶୀ ଖାନା, ଖାଇଲେ ନିଦ ହବ ବୋଲି ମୁଁ କହିଲି କମେଇକି ଦେ। ବର୍ତ୍ତମାନ ସବୁ ଆମର ସଜଡ଼ା ଚାଲିଛି।
ଅନା ଠକଟା।
ଖାଇଦିଅ, ଖାଇଦିଅ।
କାମ ଚୋର।
ସବୁ ମୋ ନାନୀ ବର୍ତ୍ତମାନ ଜନ୍ମ ହେଇକି ରୁଟି, ଲେମ୍ବୁ, କାକୁଡ଼ି, ପିଆଜ, ଲୁଣ, ଆଉ କ'ଣ ଖାଇବୁ? ଆଁ ଓ ମୋର ତ ଅବସ୍ଥାଟା ଦେଖୁଥିବେ, ଯାହା ଯେମିତି ହେଇକି ଶରୀର ମୋର ଖରାପ ଟିକେ ହେଇଯାଇଛି, ଯାହାଫଳରେ ମୋ ନାନୀ ଆଜି ସବୁ ଫାର୍ଷ୍ଟ ଟାଇମ୍ ମୋ ନାନୀ ସବୁ କାମ କରୁଛି ନା କହୁନୁ। ଆଜି ଜଣେ ଲେଖିଛନ୍ତି କାନ କାମ ଫୁଟା କମ୍ପିଟିସନ ହବ। ଇନାନି ଆଉ ଡାଡିଙ୍କର, ଇନାନି ଆଉ ଡାଡିଙ୍କର।
ଯିଏ ଲେଖିଛି।
ସତ, ଇନାନି ଆଉ ଡାଡିଙ୍କର। ବର୍ତ୍ତମାନ ମୋ ନାନୀ ଖାଉଛି ଆଉ ମୁଁ ଏଠି
ଇଏ କଣ ସବୁ ଅଲଗା ଅଲଗା?
ନାଇଁ, ସେ ତରକାରୀ ଖାଇବ, ସବୁ ତ ରୁଟି ଖାଇବ, ସେଇଟା ଅଲଗା। ଆଉ ମିଠା ଦବ।
ସେଇଟା ଡାଇନିଂ କରିଦେଲ।
ଦବ।
ବଗୁଇନା, ବଗୁଇନା, ସେଇଟା
ରୁଟି, ତରକାରୀ ଆଉ ମିଠା। ମିଠା ଗୋଟେ ଖାଲି ପୂଜାକୁ ଦେଇଦବ।
ବଗୁଇନା, ସେଇଟା ଡାଇନିଂ କରିଦେଲ, ସେଇଟା ଡାଇନିଂ କରିଦେଲ।
ଏଇଟା ଡାଇନିଂ କରିଦେଲୁ। ତୁ ଶଳା ଯୋଉଠି ପାଇଲୁ ସେଠି ଖାଇବୁ। ପ୍ରକୃତିଟା ଛୋଟ ତ, ଏଠିକି ଗଲେ ଖାଇବୁ।
ଏଇଟା ପକେ ବଗୁଇନା, ଶୁଣ ବଗୁଇ ବଗୁଇନା, ବଗୁଇନା, ସେଇଟା ତ ଡାଇନିଂ କରିଦେଲ, ଏଇଟାକୁ ନେଇ ସେଠି ପକେଇଦବ, ବସିକି ଖାଇବେ ଆଉ।
ବାହାରେ ଖାଇବୁ ଯାଇକି। ମାମୁଁ, କାଲି କାଚଟା କଟା ହବ ମାମୁଁ, କାଲି ବଡ଼ କାଚ କଟା ହବ, ସେଥିରେ ପଡ଼ିବ।
ଖାଇଦିଅ, ମତେ
ମୋ ନାନୀ
ତାକୁ ହାପି ବର୍ଥଡେ କହୁନ ବଗୁଇନା, ହାପି ବର୍ଥଡେ କହୁନ।
ମୁଁ ଛିଡେଇ ଯା ଦେ ଗା। ତୁ ଦେଖିଲୁ କେତେଟା ଅଛି।
6ଟା।
ରୁଟି ଗୋଟେ ବିକୁଛି।
ହଁ, ତାହେଲେ ଦଉନୁ।
ମାମୁଁ ରେଡି ତ?
ନନା ମତେ ପଚାରୁଛନ୍ତି କୋଉଠି ହାତ ଧୋଇଲୁ, ମୁଁ କହୁଛି ଟ୍ୟାପରେ ନା।
ମାମୁଁ, ତମେ ଛିଡେଇ ସାରିଲଣି ଖାଇବ ବୋଲି, ଜଲ୍ଦି ଜଲ୍ଦି ଖାଅ। ମୋ ମାମୁଁକୁ ଦେଖନ୍ତୁ, ଟୋଟାଲ ଆଜି ଟୋଟାଲ ଦିନ ସାରା ମୋ ମାମୁଁ କାମ କରୁଛନ୍ତି, ଜଣା ପଡୁଛନ୍ତି ସେମିତି।
ଆଉ ଆମେ ଯୋଉ 3ଟାରୁ ଆସିକି କାମ କରୁଛୁ।
ଆ ତମେ କ'ଣ କାମ? ମୁଁ ମାମୁଁ ବାହାରେ ଅଛି। ପୁଣି ଖାଇସାରିଲା ପରେ ମୋ ନାନୀ ଲାଗିଯାଇଛି କର୍ମରେ, କହୁଛି ମୁଁ ପୋଛି ପାରିବୁନୁ କଣ?
ଜନ୍ମ ହେଇଛି ମୁଁ ଆଜି।
ତୁ ଜନ୍ମ ହେଇଛୁ, ଜନ୍ମ ହେଇଛୁ ବୋଲି କାମ କରିବୁ? ଆଲୋ, ତୋ ଜନ୍ମ ହେଇଛୁ ବୋଲି ଆଜି ମୁଁ ଖୋଲିବି ନୂଆ ତୋ ପାଇଁ, ତୋ ପାଇଁ ପୁରା ମାଲିକାନା ତୋର। ତୋର ଗୋଟେ ଗୋଟେ ଦସ୍ତଖତ ଜାଣିଛୁ କେତେ ଲକ୍ଷ ଟଙ୍କା? 2.5 କୋଟି ଟଙ୍କା ଦସ୍ତଖତ ଗୋଟେ ଗୋଟେ। ମାମୁଁ, ଇନା ଦସ୍ତଖତ ଗୋଟେ 2.5 କୋଟି ନା ନାଇଁ?
ମୁଁ ତ ପୋଛିଦେବି ତାପରେ।
ନେ ସେଠି ବର୍ତ୍ତମାନ ସବୁ ଆମର କାମରେ। ଆକ୍ଚୁଆଲି ଆମର ସବୁ ଭାଇ ଭଉଣୀ ସବୁ କାମରେ। ଆମର ଆକ୍ଚୁଆଲି ଘରେ ଟିକେ କଣ ହେଲା ମାନେ ସବୁ ଭାଇ ଭଉଣୀ ଏକାଠି ଥିବେ ସବୁ ଗୋଟେ ଠିକ। ଆଉ ଗୋଟେ ତ ତାକୁ ଆମେ ପରିତ୍ୟାଗ କରିଦେଇଛୁ। ଆ ନେ, ସବୁଠୁ ବେଶୀ ବଡ଼ କଥା ହେଲା ବିଚାରୀ ଦରିଦ୍ରାଣୀଟାକୁ ଏଠି ଛାଡ଼ି ଦେଇଛନ୍ତି ଶଳା, ଏଇଟା ଟୋଟାଲ ଉପରେ ଦେଖାଯାଉନାହିଁ।
କି ଦୁଃଖ!
କଣ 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 ଶିଖୁନୁ?
ଓ କି ଦୁଃଖ!
ମୋବାଇଲ ଥୋଇବୁ ନା ମୋବାଇଲ ବାଟେଇ ଭାଙ୍ଗିଦେବି। ଷ୍ଟାଇଲ ଦେଖାନି, ଛାଡ଼ ଜଲ୍ଦି। ବର୍ତ୍ତମାନ ମୋ ନାନୀର ଅନନ୍ତ ଶୟନ ବେଶ ହେଇଛି ସେଠି। ଆଉ ତୁ ସେଥିରେ କାହିଁ ଶୋଇଛୁ?
ମୁଁ ଜନ୍ମ ହେଇଛି, କାହିଁକି ଶୋଇବି?
ଶଳା କାହାକୁ କହିବ କଣ ହେଇଛି ତୁ?
ମୁଁ ଜନ୍ମ ସେଥିପାଇଁ ଏଠି ଶୋଇଛି ମୋ ମମି।
ଜନ୍ମ ହେଇଛୁ ବୋଲି ଏଠି ଶୋଇଛୁ? ବୋଉ, ବୋଉ କାଇଁ?
ବୋଉ ନାହିଁ ନା।
ଉଠ ସେଠୁ ବେ।
କାହିଁକି?
ବଜେଇ କାଲା କରିଦେବି। ଆଁ?
ଏମିତି ଗୋଡ଼ ଆଡ଼େ ଲମ୍ବେଇବି, ଏଠି ଶୋଇବି।
ଡଟାନି, ସେଟା କ୍ୟାସ୍ କାଉଣ୍ଟରଟା ଟି।
କ୍ୟାସ୍ କଲୁ କାହିଁକି?
ତୁ ଓହ୍ଲା ସେଠୁ। ଦି ଆସିଲି, ଦି ଆସିଲି ନାହିଁ, ଦି ଆସିଲି ନାହିଁ। ଆଁ? ଆଁ? କିଛି ନାହିଁ।
ତମେ ଜାଣିଲ ଭାଇ, ତମ ରାତିରେ ଖାଉନି।
ନାଇଁ, ଦି ଆସିଲି ନାହିଁ ତୁ ନା ଏ ଠାକୁର ଫାକୁର ସବୁ।
ପଥର ଘଷିକି ନିଆଁ ବାହାର କରିଦିଅ।
ପଥର ଘଷି ଗଲାଣି, ନିଆଁ କର। ଆଁ? ନାଇଁ ନାଇଁ, ତୁ ସେଠି କାହିଁ ଶୋଇଥିଲୁ କଣ ପାଇଁ? ଏଠି ସବୁ କାମ କରି ତୁ ସେଠି ଶୋଇବୁ?
ମୁଁ ଜନ୍ମ ହବାର
ହଁ, ସେ ଦୋକାନରେ ଜନ୍ମ ହେଇଯାଇଛି।
ଆଉ କଣ ସେଟା?
କଣ ଟିକେ ଖାଇବାକୁ ନାହିଁ କିଲୋ?
କାଇଁ, ମୁଁ ପାରିଥିଲି। କାଇଁ, ମୁଁ
ତା ଉପରେ ଗୁରା କାଇଁ ଦେଖୁଛୁ? ତତେ କହୁଛୁ ନା, ନାଇଁ, ତୁ ପୋଛୁନୁ।
ମୁଁ ପୋଛି, ମୋ ପୋଛି ଭିତରେ ହାତ ଛିଡ଼ି।
ଆଁ? କୋଉଠି?
ପୋଛି ଭିତରେ ମୋବାଇଲ ପାଚିଗଲାଣି।
ବର୍ତ୍ତମାନ ରାତି ଆସି 3:30 ଚାଲିଛି ଆଉ ଖୁସି।
ନିଦରେ ଆଖି ଟଳମଳ, ପାଦ ଟଳମଳ ନିଦରେ।
ଭଗନା, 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 ଭଗନା।
କଣ୍ଢେଇ ଦେଖନ୍ତୁ, ସେ ପୁରା ଶୋଇବା ଉପରେ ମରିଯିବ ଆଉ 5 ମିନିଟ୍ ପରେ।
ଗୋଟେ ଚାଲିଛି ଆଉ ମୁଁ ଟିକେ ମୁହଁ ଧୋଇ ଦେଇକି ପଳେଇ ଆଇଲି।
ଓ।
ନାନୀ ମୋର ଏଠି ଖାଲି ସଫାସୁଫି କରିବାରେ ବ୍ୟସ୍ତ।
ନାନୀ କୁହନି, ସେ ପୁରା ଲାଗି ପଡୁଛି।
ସିକୁନୁ ଯଦି ଏଇନା କହିବ, ଏଇନା ମତେ ନିଦ ଲାଗିଲାଣି, ନାନୀ ପୁରା ଦବ ଏଇନା।
ବର୍ତ୍ତମାନ ଥଣ୍ଡା ଢଳା ହେଲା। ମାମୁଁ, ତମେ ତ ପିଇବନି।
ଝାଡା ହଉଛି।
ତମର ବା ଥଣ୍ଡା ହେଇଛି, ତମେ ଥଣ୍ଡା ପିଇବନି, କଣ କଣ ହଉଛ? ଆଉ ଆମର କଣ ଥଣ୍ଡା ହେଇଛି?
ମୋର ଥଣ୍ଡା ହେଇନି, ମୋର ଡଷ୍ଟ ଆଲର୍ଜି।
ତମକୁ କେତେ ବଡ ଉପାଧି ଦେଲେ।
ମୁଁ ତ କେତେ ଛିଙ୍କି ସାରିଲାଣି ଏଇ ଯୋଉ ଧୂଳି।
ନାଇଁ, ମୋର ଧୂଳିରେ ମୋର ଆଲର୍ଜି। ଏ ମାମୁଁକୁ ଅଧା ଦିଅ।
ଆଉ 2 ଗିଲାସ ପିଇବି ମୁଁ ଏଇନେ।
ଆଁ?
ଆଉ
ନିଅ, ଏତିକି ପିଇଥାଅ।
ଭଗବାନ।
ଏଠି ପେଟ ଟିକେ ଜୋରେ ଗରମ ହେଇଯିବ, ଅସୁବିଧା। ଏତିକି ଟିକେ ପିଇଥାଅ। ଚିକନ ମାମୁଁ ଉଠାଅ।
ବବୁ ନା, ତମ ମୁହଁଟା ଅଲଗା ପ୍ରକାର ଦେଖାଯାଉଛି ନିଦରେ।
ମାମୁଁ, ଏ ହେଇଟା ନୁହଁ, ସେଇଟା ଧର ଟିକେ।
ଏଇଟା କଣ?
ହଁ, ଟିକେ ବାଡେଇ ଦବ, ଆସ।
ଏ ନାନୀ କଣ କହିଲା ଟିକେ ଶୁଣ।
ରଖିଦେବି।
ନାହିଁ ଲୋ, ଗୋଡ଼ରେ ବଳ।
ରହୁନି କୋଉ
ପଇସା ଦେ। ଜନ୍ମଦିନ ତୁ ଆଶ୍ରମ ଦବୁ, ଆମକୁ ଦେଇପାରିବୁନୁ?
ଖାଲି ଦି ଜଣଙ୍କର ବାର୍ଥଡେ ବୋଲି ଯିବା।
ନାଇଁ ନାଇଁ, ଆମେ ଖାଇବୁ ସେତିକି, ଯାହା ସୃଷ୍ଟି ପ୍ରଳୟ ହେଇଯିବ।
ଶୁଣୁ।
ଭାତଟେ ହବ।
ହବ।
ମନ୍ଦିରରେ କଲୁନୁ ସାର ନାଇଁ, ସବୁ ଖାଇବ।
ଡାଲିଟେ ହବ। ସାର୍ ମାନେ ଆଇଲେ ସାଙ୍ଗେ ସାଙ୍ଗେ ପାସ।
ଖଟା ବି ହବ।
ବର୍ତ୍ତମାନ ପ୍ରଥମ ଥର ଜୀବନରେ ମୋ ନାନୀ ରାତି 4ଟା ପର୍ଯ୍ୟନ୍ତ ଅନେଇଛି ଆଉ କାମ କରୁଛି, କାରଣ ସେ ଜାଣିଛି।
ନାଇଟ୍ ଡ୍ୟୁଟି କରିଦଉଥିଲି ମୋର।
ସେ ଏମିତି କାମ ତୁ କରୁ।
ମୁଁ ଖାଇ ଦେଇଛି।
କୋଉଟା କେମିତି?
ମୁଁ ସେ ଜଟା ଖାଇଥିଲି, ତୋ ମୁଣ୍ଡଟା ଖାଇଦେବି ଯାହା।
ଖାଇ ଦେଇଛି, କଣଟା ଖାଇ ଦେଇଛି କହିଛି।
ବର୍ତ୍ତମାନ ରାତି 4ଟା ପର୍ଯ୍ୟନ୍ତ କାମ ଚାଲିଛି। ମୋ ନାନୀ ଯାହା ହଉ ଜୀବନରେ ପ୍ରଥମ ଥର ଆଜି କାମ ଲଢୁଛି, କରୁଛି, ଗଢୁଛି, ଶୋଉଛି। ତା ମୁହଁକୁ ଦେଖ, ତା ଆଖିକି ଦେଖ, ଫୁଲିଗଲାଣି। କଣ୍ଢେଇର ନିଦ ଛାଡ଼ିଲାଣି। ମାମୁଁ ସହିତ ଆଣ୍ଠେଇଛନ୍ତି ଆଉ। ଆଉ ଏଠି ତ ସେ ପୁରା ଚଳି ଯାଇଛି କୁମ୍ଭୀର ଉପରକୁ।
ଆଣ୍ଠେଇଛନ୍ତି।
ହାଁ।
ନସାରେ ଆଣ୍ଠେଇଛନ୍ତି ତାଙ୍କୁ।
ଛାଡ଼, ଯାହା ହେଲା, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ, ସମାପ୍ତ କରୁଛୁ, କାରଣ କାମ ବହୁତ ଅଛି, କାଲିକି ପୁଣି ବହୁତ କାମ ଅଛି। ସେଥିପାଇଁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ହଁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।